Good evening, fellas. Welcome to e-tuition. ମୁଁ ତୁମର ଇଂଲିଶ ଟ୍ୟୁଟର ପ୍ରତୀଚି ଆଉ ଆଜି ଆମେ ଆମର ଷ୍ଟାର୍ଟ କରିବା ନାଇନ୍ଥ କ୍ଲାସ୍ର chapter number 5, that is a ହିରୋର ପାର୍ଟ 1। ଚାପ୍ଟର ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କର ମନେ ଅଛି ତ, ଇ ଟ୍ୟୁସନ୍ ଆପ୍କୁ ଜଲ୍ଦି ଜଲ୍ଦି ଇନଷ୍ଟଲ୍ କର ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର, because e tuition provide କରୁଛି education for a better tomorrow, ମାନେ ଶିକ୍ଷା ଗୋଟେ ଭଲ ସୁନ୍ଦର ଭବିଷ୍ୟତ ପାଇଁ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ଆଉ ପାଠ ପଢ଼ା ସହଜରେ ଷ୍ଟାର୍ଟ କର। ଠିକ୍ ଅଛି, ଚାଲ ଆଜି ଆମେ ଆମର ଚାପ୍ଟର ଯିବା ଅ ହିରୋ ଉପରକୁ। ଓକେ, ତ ଦେଖିବା ଅ ହିରୋ। ଏଠି ହିରୋ କାହାକୁ କୁହାଯାଇଛି ଆଉ ହିରୋ ଏଠି କିଏ? ହିରୋ ମାନେ ତମେ ସବୁ ତ ଜାଣିଥିବ, ତମମାନଙ୍କୁ ତ କିଛି କହିବା ଦରକାର ନାହିଁ କି ହିରୋର ମିନିଂ କ'ଣ, है ନା? ତମେ ତ ସବୁ ବହୁତ ମୁଭିଜ୍ ଦେଖୁଥିବ, ତ ହିରୋ, ହିରୋଇନ୍, ଆକ୍ଟର, ଆକ୍ଟ୍ରେସ୍ ଏଗୁଡ଼ା ସବୁ ତ ଜାଣିଥିବ। ବଟ୍ ହିରୋ କାହାକୁ କୁହାଯାଏ? ଯିଏ ଗୋଟେ ଆମର ନର୍ମାଲି ଆମେ ହିରୋ ଯେଉଁ ମୁଭିଜ୍ରେ ବି ଦେଖେ, ସେ କ'ଣ କରେ? ହିରୋର କାମ କ'ଣ ଥାଏ? ହିରୋଇନ୍କୁ ଖାଲି ବଞ୍ଚେଇବା ନା? ହିରୋ ତାକୁ କୁହନ୍ତି, ଗୋଟେ ରିଅଲ୍ ଲାଇଫ୍ରେ ହିରୋ ତାକୁ କୁହାଯାଏ ଯିଏ ଅନ୍ୟମାନଙ୍କୁ ହେଲ୍ପ କରେ, ନିଜର ସ୍ୱାର୍ଥ ନ ଦେଖିକିନା ଅନ୍ୟମାନଙ୍କୁ ସାହାଯ୍ୟ କରେ, ଯେତେବେଳେ ଯାହାର ଦରକାର ତାର ସେଇ ଟାଇମ୍ରେ ଆସିକିନା ସାହାଯ୍ୟ କରେ, ହେଲ୍ପ କରେ ସବୁର, କାହାର ଦୁଃଖୀମାନଙ୍କର ଦେଖି ନ ଦୁଃଖ ଦେଖିପାରେନି। ଏମିତି ଯେଉଁମାନେ ଥାଆନ୍ତି, ଯାହାର ସାହସ ବେଶୀ ଥାଏ, ୱର୍ନା ଯିଏ ଲୋକମାନଙ୍କୁ ହେଲ୍ପ କରେ, ଏମିତି ଯେଉଁମାନେ ଥାଆନ୍ତି ତାଙ୍କୁ ହିରୋ ବୋଲି ଆମେ କୁହାଯାଏ। ଓକେ, ତ ଚାଲ ଚାପ୍ଟର ଉପରକୁ ଯିବା ଆଉ ଦେଖିବା ଆମର ଏଇ ଚାପ୍ଟରର ହିରୋ କିଏ। ଓକେ, ଚାଲ। For Swami, events took an unexpected turn. Father looked over the newspaper he was reading under the hall lamp and said, "Swami, listen to this. News had been received about the bravery of the village lad who, while returning home by the jungle path, came face to face with a tiger." The paragraph described the fight the boy had with the tiger and his flight up a tree where he stayed half a day till some people came and killed the tiger. ତ ଏଠି କାହା ବିଷୟରେ କୁହାଯାଇଛି? ଏଠି ସ୍ୱାମୀ ବିଷୟରେ କୁହାଯାଇଛି। ସ୍ୱାମୀ ହେଉଛି ଜଣଙ୍କର ନାଁ। For Swami, events took an unexpected turn. ତାଙ୍କର ବାପା ଏମିତି ନ୍ୟୁଜ୍ ପେପର ପଢ଼ୁଥିଲେ ଆଉ ସେ ସେଠୁ ପଢ଼ୁ ପଢ଼ୁ ଏମିତି କ'ଣ କହିଲେ, କେଉଁଠି ପଢ଼ୁଥିଲେ? He was reading under the hall lamp. ତାଙ୍କର ଯେଉଁ ଘରର ହଲ୍ ଥିଲା, ସେ ହଲ୍ରେ ଗୋଟେ ଛୋଟ ଲ୍ୟାମ୍ପ ଥିଲା, ସେ ଲ୍ୟାମ୍ପ ତଳେ ତାଙ୍କର ବାପା ପଢ଼ୁଥିଲେ। ପଢ଼ି ପଢ଼ିକିନା ଏମିତି ସ୍ୱାମୀକୁ ଶୁଣେଇଲେ କି ଗୋଟେ ଆମର ଏବେ ନ୍ୟୁଜ୍ ବାହାରିଛି, ଯେଉଁଥିରେ ନ୍ୟୁଜ୍ରେ ଏମିତି ଲେଖା ହେଇଛି କି ଗୋଟେ ଭିଲେଜ୍ର ଲ୍ୟାଡ୍, ମାନେ ଗୋଟେ ଭିଲେଜ୍ର, ଗୋଟେ ଗାଁର ଗୋଟେ ଛୁଆଟା ବିଷୟରେ ପେପରରେ ବାହାରିଛି, ଯେଉଁଠି ଛୁଆଟାକୁ ବ୍ରେଭେରୀ ଆୱାର୍ଡ଼ ମିଳିଛି। Received about the bravery of the village lad, ମାନେ ତାକୁ ସେଇଠି ତା ବ୍ରେଭେରୀ ବିଷୟରେ ଜଣା ହେଇଛି, ସେଇ ପେପରରେ ଲେଖାଯାଇଛି। ବ୍ରେଭେରୀ ମାନେ ତା ସାହସିକତା ବିଷୟରେ ଏଇ ପେପରରେ ଲେଖାଯାଇଛି କି କ'ଣ ସାହସିକତା ସେ କରିଥିଲା କି ଗୋଟେ ଯେତେବେଳେ ଟାଇଗର ଆସିଥିଲା, ସେ ସେଇଠୁ କ'ଣ କରିଥିଲା? ସେ ଟାଇଗରକୁ ଫେସ୍ କରିଥିଲା, ତାକୁ ମୁହାଁମୁହିଁ ତାର ସାମ୍ନା ସାମ୍ନି ହେଇକିନା ତାକୁ ଫେସ୍ କରିଥିଲା। ତାପରେ dot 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 ମାନେ ତାର ଉପରେ ଯେଉଁଟା ଲେଖା ହେଇଛି ସେଟା ଫୁଲ୍ ଏମିତି ଲେଖା ହେଇଥିଲା। ଡଟ୍ ଡଟ୍ ମାନେ etc etcetera etcetera ହେଲା। ତ ସେଇଟା ଏମିତି ଆହୁରି ଲେଖା ହେଇଥିଲା। ତ ସେ ତା ବାପା ପଢ଼ିକିନା କ'ଣ ଶୁଣେଇଲେ କି ଏମିତି ଗୋଟେ ଗାଁର ଗୋଟେ ଛୁଆଟେ ବିଷୟରେ ଲେଖା ହେଇଛି, ଯିଏ ବହୁତ ସାହସିକତାର ସହିତ ଗୋଟେ ବାଘର ସାମ୍ନାସାମ୍ନି କରିଥିଲା। The paragraph described the fight the boy had with the tiger and his flight up a tree where he stayed half a day till some people came and killed the tiger. ସାମ୍ନାସାମ୍ନି କରିଲା, ତାପରେ କ'ଣ କଲା? ତାପରେ ସେମିତି ଗୋଟେ ଗଛ ଉପରେ ଚଢ଼ିକିନା ଟାଇଗର ସହିତ ଫାର୍ଷ୍ଟ ଝଗଡ଼ା ହେଲା ତାର, ପୁରା ମାରପିଟ ହେଇଗଲେ ଟାଇଗର ସହିତ, ତାର ମାରପିଟ ଏମିତି ହେଇଗଲା। ତାପରେ ସେ ଯାଇକିନା ନିଜକୁ ବଞ୍ଚେଇବା ପାଇଁ ଗୋଟେ ଗଛ ଉପରେ ଚଢ଼ିକିନା ଯାଇକି ବସିଲା। କେତେ ଟାଇମ୍ ପାଇଁ? ହାଫ୍ ଅ ଡେ, ମାନେ ଗୋଟେ ଦିନର ଅଧା, ପୁରା ଅଧା ଦିନ ସେମିତି ଗଛ ଉପରେ ନ ଖାଇ ନ ପିଇକିନା ବସିଥିଲା ସେ ଗୋଟେ ଗଛ ଉପରେ, ଯେତେବେଳେ ଯେ ଲୋକମାନେ କିଛି ଗାଁରୁ ନ ଆସିକିନା, ଲୋକମାନେ ଜବ ତକ ସେ ବାଘକୁ ମାରି ନ ଦେଇଥିଲେ, ତବ ତକ ସେ ସେମିତି ହିଁ ବସିଥିଲା। ହେଲା, ବୁଝିହେଲା? ଏଇ ପୁରା ପ୍ୟାରାଗ୍ରାଫଟା ଆମେ ବୁଝିହେଲା କି ନାହିଁ? ତ ତାର ବାପା ଏମିତି ତାଙ୍କୁ ଶୁଣଉଥିଲେ କି।
କି ସ୍ୱାମୀକୁ, କାହାକୁ ଶୁଣଉଥିଲେ? ସ୍ୱାମୀକୁ। ତମର ପ୍ୟାରେଣ୍ଟସ୍ ମାନେ ତମକୁ ଏମିତି କିଛି ଭଲ ନ୍ୟୁଜ୍ ଥିଲେ, କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଯେତେବେଳେ ସେମାନେ ପଢ଼ନ୍ତି କି ଶୁଣନ୍ତି, ତମମାନଙ୍କୁ ସବୁ ଏକ୍ଜାମ୍ପଲ୍ ଦିଅନ୍ତି କି ଦେଖ, ଏମିତି ଛୁଆମାନେ ଏମିତି କରୁଛନ୍ତି କି ଏମିତି କିଛି ସାହସିକତାର ପ୍ରଦର୍ଶନ କରୁଛନ୍ତି କି କିଛି ଶିଖିବା ଜିନିଷ ହେଲେ ବାପା ମା ମାନେ ଆମକୁ କୁହନ୍ତି, ଆମକୁ ଏକ୍ଜାମ୍ପଲ୍ ଦିଅନ୍ତି, ଆମକୁ ଶିଖିବା ପାଇଁ କୁହନ୍ତି, ଆମକୁ ଆଡ଼ମାୟାର କରାନ୍ତି, ଆମକୁ ଇନ୍ସପାୟାର କରାନ୍ତି କି ଏଗୁଡ଼ା ସବୁ ଶିଖ, ତମେ ଜାଣ, ତମର ଲାଇଫ୍ରେ ବି କାମରେ ଆସିପାରିବ। ତ ସେମିତି ସ୍ୱାମୀ ଯେଉଁ ପିଲାଟା, ତାଙ୍କ ବାପା ବି ତାଙ୍କୁ ଏମିତି ନ୍ୟୁଜ୍ ପେପରରୁ ପଢ଼ିକିନା ଶୁଣଉଥିଲେ ଗୋଟେ ଭିଲେଜର ଲ୍ୟାଡ୍ ବିଷୟରେ କି ସେ କେମିତି ବାଘ ସହିତ ମୁହାଁମୁହିଁ ହେଇଥିଲା। ତାପରେ ଦେଖିବା। After reading it through, father looked at Swami fixedly and asked, "What do you say to that?" Swami said, "I think he must be a very strong and grown up person, not all a boy. How could a boy fight a tiger?" ତ ସେଇଠୁ ଯେତେବେଳେ ପଢ଼ିକିନା ଏମିତି ଶୁଣେଇଲେ, ତାପରେ ବାପା ଅନେଇଲେ ଫିକ୍ସଡଲି, ମାନେ ତାଙ୍କୁ ଏମିତି କନଷ୍ଟାଣ୍ଟ ଅନେଇଥିଲେ, ତାଙ୍କୁ ଏମିତି ପୁରା ଏକ ଲୟରେ ତାଙ୍କୁ ଅନେଇକିନା ତାଙ୍କୁ ପଚାରିଲେ, ତ ସ୍ୱାମୀ, ଏବେ ଯେଉଁ ମୁଁ ପଢ଼ିଲି ତା ବିଷୟରେ ତମର ଖ୍ୟାଲ କ'ଣ? ତମେ ୟା ବିଷୟରେ କ'ଣ ଭାବୁଛୁ? ତୁ କ'ଣ ଏଥିରେ ଭାବୁଛୁ? ଏଥିରେ କ'ଣ ଶିଖିବାକୁ ପାଇଲୁ? କ'ଣ ଭାବୁଛୁ? ଏମିତି ପଚାରିଲେ ତାଙ୍କୁ। ସେଠୁ ସ୍ୱାମୀ କ'ଣ କହିଲେ? "I think he must be a brave and strong grown up person." ମାନେ ତାଙ୍କୁ ଲାଗୁଥିଲା କି ଇଏ ଗୋଟେ ପିଲାର କାମ ନୁହେଁ, ଯେଉଁ ଭିଲେଜ ଲ୍ୟାଡ୍ ବୋଲି କହୁଛନ୍ତି ଗୋଟେ ପିଲାର କାମ, ଏଇଟା ଗୋଟେ ପିଲାର କାମ ନୁହେଁ, ଏଇଟା ଗୋଟେ ୱେଲ୍ ଗ୍ରୋନ୍ ଅପ୍ ମଣିଷର, ଯିଏ ବହୁତ ଷ୍ଟ୍ରଙ୍ଗ ଥିବ, ଏଇଟା ତାର କାମ। ଆଉ ଏଇଟା କ'ଣ ଗୋଟେ କେଉଁ ପୁଅ, ଗୋଟେ ଛୋଟ ପିଲାଟେ କିଏ ଗୋଟେ ଏମିତି ଯାଇକିନା ଟାଇଗର ସହିତ ଫାଇଟ୍ କରିପାରିବ? ଏଇଟା ତ ବିଲକୁଲ ପସିବଲ୍ ନୁହେଁ। ମାନେ ଏଇଥିରୁ ଜଣାପଡ଼ୁଛି କି ସେ ଯେଉଁ ପିଲା ବିଷୟରେ ଲେଖା ହେଇଥିଲା, ଯେଉଁ ଭିଲେଜ ଲ୍ୟାଡ୍ ବିଷୟରେ ଲେଖା ହେଇଥିଲା, ସେ ବି ଅଲମୋଷ୍ଟ ସ୍ୱାମୀର ଏଜ୍ର ହେଇଥିବ, ମାନେ ଛୋଟ ପିଲାଟେ ହେଇଥିବ। ତ ସେ ସେଇଟା କହୁଛନ୍ତି କି ଗୋଟେ କ'ଣ କେଉଁ ଗୋଟେ ପୁଅଟେ ଗୋଟେ ଯାଇକିନା ଏମିତି କ'ଣ ଫାଇଟ୍ କରିପାରିବ ଟାଇଗର ସହିତ? ଏଇଟା ତ ପସିବଲ୍ ନୁହେଁ। ସେ ଗୋଟେ ଗ୍ରୋନ୍ ଅପ୍ ମଣିଷଟେ ହେଇଥିବ, ମାନେ ଗୋଟେ ଆଚ୍ଛା ଖାସା ମଣିଷ ହେଇଥିବ, ବହୁତ ଷ୍ଟ୍ରଙ୍ଗ ଥିବ, ମାନେ ବହୁତ ତାକତୱାର ଥିବ, ତାହେଲେ ଯାଇକିନା ସିନା ସେ ଟାଇଗର ସହିତ ଫାଇଟ୍ କରିପାରିବ, ନହେଲେ ଥୋଡ଼ି ଫାଇଟ୍ କରିପାରିବ। ତାପରେ କ'ଣ ହେଲା? "You think you are wiser than the newspaper?" Father sneered. ମାନେ ତାଙ୍କ ବାପା ପଚାରିଲେ, ତତେ କ'ଣ ଲାଗୁଛି ତୁ ନ୍ୟୁଜ୍ ପେପର ଠାରୁ ତୁ ବେଶୀ ଚାଲାକ? ଯେଉଁ ନ୍ୟୁଜ୍ ପେପରରେ ନ୍ୟୁଜ୍ ବାହାରିଛି ତାଠୁ ତୁ କ'ଣ ବେଶୀ ଚାଲାକ? କାହିଁକି ଏମିତି ବାପା କହିଲେ? Because ସ୍ୱାମୀ କହିଥିଲେ କି ସେ ଯେଉଁ ପିଲାଟା, ସେ ପିଲାଟେ ହେଇନଥିବ, ସେ ପୁରା ଗ୍ରୋନ୍ ଅପ୍ ମଣିଷଟେ ହେଇଥିବ, ତାହେଲେ ଯାଇକିନା ସେ ତାର ଟାଇଗର ସହିତ ଝଗଡ଼ା କରିପାରିବ। ତ ସେଇଟାକୁ ନେଇକିନା ସେ କହିଥିଲେ ଏମିତି। ତ ବାପା ତାଙ୍କର ନେଇକିନା ଏମିତି ହସିଲେ। ସ୍ନିୟର୍ଡ ମାନେ କ'ଣ? ସ୍ନିୟର୍ଡ ମାନେ ଏମିତି ହସିବା, ବାକି ଏମିତି ଆମେ ଯେଉଁ କୁହନ୍ତି ନା କ୍ରିଟିସାଇଜ କରିକି ହସିବା, ତାକୁ ସ୍ନିୟର୍ଡ ବୋଲି କୁହାଯାଏ। ଏଠି ହେଲା ଆମର ଏଇଟା ସ୍ନିୟର୍ଡ। ସ୍ନିୟର୍ଡ ମାନେ ପରିହାସ କରିକି ଏମିତି ହସିବା। ମାନେ ତମକୁ ଯେତେବେଳେ କିଛି ଗୋଟେ ଜିନିଷ ଭଲ ନ ଲାଗେ, ଏମିତି କମେଣ୍ଟ ପାସ୍ କରିକିନା ହସିଲା ଟାଇପକୁ ସ୍ନିୟର୍ଡ ବୋଲି କୁହନ୍ତି, ମାନେ ପରିହାସ କରିକି, ଥଟ୍ଟା କରିକି ହସିବା। ତାପରେ, a man may have the power of an elephant and yet be coward, whereas another may have the strength of a consumptive, but having courage he can do anything. ତ ବାପା କ'ଣ କହିଲେ? ଏଇଟା ବାପା କହୁଥିଲେ କି ଗୋଟେ ମଣିଷର ପୁରା ଏମିତି ଏଲିଫେଣ୍ଟ ଭଳିଆ କାୱାର୍ଡ, ସେ ତାର ପାୱାର ଥାଇପାରେ, ବାକି ୟେଟ୍ ସେ କାୱାର୍ଡ ହେଇଥାଇପାରେ। ମାନେ ହାତୀ ଭଳିଆ, ଆମର ଆମେ ଜାଣିଛେ ହାତୀ ହେଉଛି ସବୁଠୁ ବଡ଼ ଆଉ ତାକତୱର ପୁରା ଆନିମାଲ କିଙ୍ଗଡମରେ। ଏଲିଫେଣ୍ଟ ହେଉଛି ବହୁତ ଷ୍ଟ୍ରଙ୍ଗ, ତାର ୱେଟ୍ ବହୁତ ବେଶୀ, ତ ତାର ସବୁଠୁ ବେଶୀ ପାୱାର। ତ ସେ ସେଇଟା କହିଲେ ବାପା କି ଏମିତି ଲୋକ ବି ଥାଇପାରନ୍ତି ଯାହାର ପାୱାର ହାତୀ ଭଳିଆ, ଯାହାର ଷ୍ଟ୍ରେଙ୍ଗଥ ହାତୀ ଭଳିଆ ହେଇଥାଇପାରେ, ବାକି ଭିତରେ ସେ କାୱାର୍ଡ ହେଇଥିବ। କାୱାର୍ଡ ମାନେ ଅସାହସିକ, ସେ ଅସାହସିକ ହେଇଥିବ, ଭିତରେ ତାର ବିଲକୁଲ ସାହସ ନଥିବ। ଜବକି whereas another may have the strength of a consumptive, but having courage he can do anything. Consumptive ମାନେ କ'ଣ? ଏଠି ସେ କମ୍ପେୟାର କରିଛନ୍ତି କି ଜଣଙ୍କର ହାତୀ ଭଳିଆ ପାୱାର ଥାଇପାରେ, ବାକି ସାହସ ନଥିଲେ ସରିଲା। ଆଉ ଜଣଙ୍କର କନଜମ୍ପଟିଭ ଭଳିଆ ପାୱାର ଥିବ, ଷ୍ଟ୍ରେଙ୍ଗଥ ଅଫ୍ ଅ କନଜମ୍ପଟିଭ, ମାନେ ଯାହାର ଦେହ ଖରାପ ଥିବ, ହେଲା, ଯାହାର ଦେହ ଖରାପ ଥିବ ଆଉ ସେ ପୁରା ୱିକ୍ ଥିବ, ତାର ଷ୍ଟ୍ରେଙ୍ଗଥ କିଛି ନଥିବ, ତାମାନେ ବିଲକୁଲ ବି ଷ୍ଟ୍ରେଙ୍ଗଥ ନଥିବ, ବଟ୍ ତାର କିନ୍ତୁ ସାହସ ଥିବ। Then courage is everything. Strength and age are not important.
ସେଠୁ ସେ ବାପା ତାଙ୍କର କ'ଣ କହିଲେ, ସ୍ୱାମୀଙ୍କ ବାପା ତାଙ୍କୁ କ'ଣ କହିକିନା ବୁଝେଇଲେ କି ସାହସ ହେଉଛି ସବୁ କିଛି, ତମର ପାୱାର, ଷ୍ଟ୍ରେଙ୍ଗଥ ଆଉ ଏଜ୍ ମାନେ ବୟସ, ଏଇଟା ଇମ୍ପର୍ଟାଣ୍ଟ ନୁହେଁ। ତମର ଯଦି ସାହସ ଅଛି, ଦେନ୍ ତମେ କିଛି ବି ଜିନିଷକୁ, କିଛି ବି ଡରକୁ ତମେ ଓଭରକମ୍ କରିପାରିବ, ଯେମିତି ସେ ଗାଁର ଛୁଆଟା କରିଥିଲା। ଏଇଟା କହିକିନା ବାପା ତାଙ୍କୁ ବୁଝଉଥିଲେ ସ୍ୱାମୀଙ୍କୁ। ତାପରେ କ'ଣ ହେଲା? Swami disputed the theory. "How can it be, father? Suppose I have a lot of courage. What could I do if a tiger attacked me?" ସେଠୁ ସ୍ୱାମୀ ଟିକେ ଯେମିତି ଚିନ୍ତାରେ ପଡ଼ିଗଲେ କି କରେଜ୍ ଥିଲେ କେମିତି ସବୁ କିଛି ପସିବଲ୍। ସେଠୁ ସେ ତାଙ୍କ ବାପାଙ୍କୁ ପଚାରିଲେ, ସେ dispute the theory, Swami disputed the theory. ସେ ଥିଓରି ଯେଉଁଟା ବାପା ତାଙ୍କର କହିଲେ କି ସାହସ ଥିଲେ ତମେ ସବୁ କିଛି କରିପାରିବ, ଆଉ ଯାହାର ହାତୀର ପାୱାର ଥିବ କିନ୍ତୁ ଅସାହସିକ ତାର ଥିବ, ଦେନ୍ ସେ କିଛି ପାରିବନି। ତ ସେଇଟାକୁ ସେ ଟିକେ ଏମିତି ତାଙ୍କୁ ମାନିଲେନି, ଟିକେ ରାଜି ହେଲେନି। ଏଇଟା ଯେଉଁ ବାପା କହିଲେ ସେଇ କଥାଟା ତାଙ୍କୁ ଏମିତି ଠିକ୍ ଲାଗିଲାନି। ତ ସେ ସେଇଠୁ ସାଙ୍ଗେ ସାଙ୍ଗେ ପଚାରିଲେ କି ମୋର ଯଦି ସପୋଜ ଏମିତି ମୋର ବହୁତ କରେଜ୍ ଅଛି, ମୁଁ ବହୁତ ସାହସୀ, ବାକି ଗୋଟେ ସାଙ୍ଗେ ସାଙ୍ଗେ ମୋ ସାମ୍ନାକୁ ଗୋଟେ ଟାଇଗର ଆସିଗଲା ମୋତେ ଆଟାକ୍ କରିବା ପାଇଁ, ମାନେ ଗୋଟେ ବାଘ ଆସିଗଲା ମୋ ଉପରେ ଆଟାକ୍ କରିବା ପାଇଁ ଆସିଛି, ତାହେଲେ ମୁଁ କ'ଣ ମୋର କରେଜ୍ ଖାଲି ଥିଲେ କାଫି କି? ତମେମାନେ କୁହ, କରେଜ୍ ଖାଲି ଥିଲେ କାଫି କି? ଆମେ ଦେଖିବା ଆଗକୁ କରେଜ୍ ଥିଲେ ଖାଲି କାଫି କି ନାହିଁ, ନା ତା ପାଇଁ ପାୱାର ବି ଦରକାର। ଦେଖିବା ଆମେ। Leave alone strength. Can you have courage? Let me see if you can sleep alone tonight in my office room. ସେଠୁ ବାପା କ'ଣ କହିଲେ ତାଙ୍କ କ୍ୱେଶ୍ଚିନ୍ ଯେତେବେଳେ ପଚାରିଲେ ସ୍ୱାମୀ କି ଖାଲି ସାହସ ଥିଲେ କାଫି କି, ତ ସେଇଟାକୁ ବାପା କ'ଣ କହିଲେ କି ହଉ ଛାଡ଼, ପାୱାରକୁ ଛାଡ଼, ଷ୍ଟ୍ରେଙ୍ଗଥକୁ ଛାଡ଼, ଆମେ ଷ୍ଟ୍ରେଙ୍ଗଥ ବିଷୟରେ କଥା କହିବାନି, ଷ୍ଟ୍ରେଙ୍ଗଥକୁ ଛାଡ଼। ତୁ କରେଜ୍ ବିଷୟରେ କହୁଛୁ ନା, ସାହସିକତା ବିଷୟରେ କହୁଛୁ, ତୋର ଏତେ ସାହସ, ତୋର ବହୁତ ସାହସ ଅଛି ବୋଲି, ତାହେଲେ ଆଜି କହ, ତୁ ଆଜି ରାତିରେ ମୋର ଅଫିସର ରୁମ୍ ଅଛି ସେଇଠି ଏକା ଶୋଇପାରିବୁ ତ? ଏମିତି କହିକିନା ପଚାରିଲେ। କହିଲେ ତୁ ତ କହୁଛୁ ନା ସାହସ ବିଷୟରେ କି ତୋର ସାହସ ଅଛି ବୋଲି, ପାୱାର ଦରକାର ନାହିଁ, ସାହସ ଖାଲି ହେଲେ ହେଇଯିବ ବୋଲି। ତ ସେଇଟାକୁ ନେଇକିନା ସେ ପଚାରିଲେ କି ତୁ ଯାଇକିନା ଆଜି ମୋ ଅଫିସ ରୁମ୍ରେ ଏକା ଶୋଇପାରିବୁ କି ରାତିରେ? A frightful proposition, Swami thought. ସେଠୁ ସ୍ୱାମୀ କ'ଣ ଭାବିଲେ କି ଏଇଟା ତ ଗୋଟେ ଡରାବନା ଜିନିଷ, ବାପା କ'ଣ ଗୋଟେ ଏମିତି କଥା କହିଲେଣି, ଅଫିସ ରୁମ୍ରେ ମୁଁ ଏକା କେମିତି ଶୋଇବି? ସିଏ ଯାହା ହେଲେ ବି ସିଏ ବି କୁନି ଛୁଆଟେ, ତମମାନଙ୍କ ଭଳିଆ ସେ ବି ଛୋଟ ଥିଲେ। ତ ସେଇଟାକୁ ଭାବିକିନା ସ୍ୱାମୀ ଟିକେ ଏମିତି ଡରିଗଲେ, ଟିକେ ଚିନ୍ତାରେ ପଡ଼ିଗଲେ। He had always slept beside his granny in the passage, and any change in this arrangement kept him trembling and awake all night. ତ ସିଏ ପ୍ରଥମରୁ ତାଙ୍କର ଗ୍ରାନି ପାଖରେ, ମାନେ ତାଙ୍କ ବୁଢ଼ୀ ମା ଯେଉଁ ଥିଲେ ତାଙ୍କ ପାଖରେ ସେ ଶୁଅନ୍ତି। ଯେଉଁ ହଲ୍ ପାଖରେ ଯେଉଁ ପ୍ୟାସେଜ ଥିଲା ଅଗଣାରେ, ସେ ସେଇଠି ଶୁଅନ୍ତି ତାଙ୍କର ବୁଢ଼ୀ ମା ସହିତ। ଆଉ ତାକୁ ଛାଡ଼ିକିନା, ତା ବୁଢ଼ୀ ମାକୁ ଛାଡ଼ିକିନା କି ସେଇ ଯେଉଁଠି ଶୋଉଥିଲେ ସେ ପ୍ୟାସେଜକୁ ଛାଡ଼ିକିନା ଆଉ ଯଦି କେଉଁଠି ବି ସେ ଶୁଅନ୍ତି, ତାଙ୍କୁ ନିଦ ହୁଏନି। ତ ସେ ସେଇଟାକୁ ନେଇକିନା ଟିକେ ଚିନ୍ତାରେ ପଡ଼ିଗଲେ, ବାପା କ'ଣ ଏମିତି କହିଦେଲେ ମୋତେ ଅଫିସ ରୁମ୍ରେ ଏକା ଶୋଇବେ ବୋଲି, ମୁଁ ତ ଗ୍ରାନି ସହିତ ଶୁଏ, ମୁଁ ମୋ ବୁଢ଼ୀ ମା ସହିତ ଶୁଏ, ତାକୁ ଛାଡ଼ିକିନା ଆଉ କେଉଁଠି ଟିକେ ବି ଶୋଇଲେ ମୋତେ ନିଦ ହୁଏନି, ଆଉ ଇଏ ପୁଣି କହୁଛନ୍ତି କ'ଣ ନା ଅଫିସ ରୁମ୍ରେ ମୋତେ ଏକା ଶୁଆଇଦେବେ। ତ ତାଙ୍କୁ ଟିକେ ଡର ଲାଗିଲା। ତାପରେ କ'ଣ ହେଲା? ହଁ, ତାପରେ he hoped at first that his father was only joking. ତ ତାଙ୍କୁ ପ୍ରଥମେ କ'ଣ ଲାଗୁଥିଲା, ନା ନା ବାପା ଏମିତି ମଜାକରେ କହୁଛନ୍ତି, ଏମିତି ସତରେ ଥୋଡ଼ି ମୋତେ ନେଇକିନା ଅଫିସ ରୁମ୍ରେ ଏକା ଶୁଆଇଦେବେ, ସେଇଟା ମଜାକ କରିକିନା କହୁଛନ୍ତି। ବଟ୍ ବାପା ମଜାକ କରୁଥିଲେ କି? He mumbled weakly, "Yes," and tried to change the subject. He said very loudly and with a great deal of enthusiasm. ତ ସେଇଠୁ ସେ କ'ଣ କହିଲେ, ଏମିତି ମମ୍ବଲ୍ଡ ମାନେ ହେଉଛି ଏମିତି ଧୀରେ ଧୀରେ ୱିସ୍ପର କରିକି କଥା ହବ, ମାନେ ଏମିତି ହଉ ହଉ ଠିକ୍ ଅଛି, ଯଦି ତମେ କହୁଛ ହଉ ଠିକ୍ ଅଛି କହିକିନା ସେଇଠୁ ସେ ସାଙ୍ଗେ ସାଙ୍ଗେ ଟପିକକୁ ଚେଞ୍ଜ କରିଦେଲେ। ସେ ଯେଉଁ କଥାଟା ବାପା କହୁଥିଲେ ସେ ଟପିକକୁ ଚେଞ୍ଜ କରିକିନା ଅଲଗା କିଛି କହିବା ପାଇଁ ଟ୍ରାଏ କରିଲେ, ଯେମିତି ବାପା ସେ ବିଷୟରେ କହିବେନି, ଭୁଲିଯିବେ ଆଉ ଅଲଗା ଟପିକରେ ଫୋକସ୍ କରିବେ। ହେଲା, କ'ଣ କହିଲେ ତାପରେ? He said very loudly and with a great deal of enthusiasm. ପୁରା ଏମିତି ପୁରା ଜୋଶ ସହିତ, ପୁରା ଜୋରସେ ଚିଲେଇକିନା ଏମିତି କ'ଣ କହିଲେ କି we are going to admit even elders in a cricket club hereafter. We are buying brand new bats and balls. Our captain has asked me to tell you, ଏମିତି କହିକି ପୁଣି ଡଟ୍ ଡଟ୍ ଡଟ୍।
ତ ସେଇଠୁ ସେ କ'ଣ କହିଲେ? ଖୁସି ହେଇକିନା, ପୁରା ଏକ୍ସାଇଟେଡ୍ ହେଇକିନା ସେମିତି କହିଲେ କି ଆମ ଗ୍ରୁପରେ, ଆମର କ୍ରିକେଟର କ୍ଲବ୍ ଗ୍ରୁପରେ ଆମେ ନୂଆ ଏଲ୍ଡର୍ସ ମାନଙ୍କୁ ବି ଆଡ଼ମିଟ୍ କରୁଛୁ, ମାନେ ବଡ଼ ଲୋକମାନେ ବି ଅଛନ୍ତି ଆମର କ୍ରିକେଟର୍ସ କ୍ଲବରେ। ସେଥିରେ ବଡ଼ ଲୋକମାନଙ୍କୁ ବି ଆମେ ଏବେ ଇନଭଲ୍ଭ କରେଇବୁ। ଆଉ ଆମେ ନୂଆ ନୂଆ ବ୍ୟାଟ୍ ଆଉ ବଲ୍ ବି କିଣୁଛୁ, ଯେଉଁଗୁଡ଼ା ବହୁତ ବ୍ରାଣ୍ଡେଡ଼, ଆମେ ସେଗୁଡ଼ା ବି କିଣୁଛୁ। ଆଉ ଆମର କ୍ୟାପ୍ଟେନ୍ ଆମକୁ ପଚାରିଛନ୍ତି କି ତମକୁ କହିବା ପାଇଁ, ଏମିତି କହିବାକୁ ଜଷ୍ଟ ଯାଉଥିଲେ, ସେଠୁ ବାପା ତାଙ୍କର କଥାଟାକୁ ଏମିତି କଟ୍ କରିକିନା ମଝିରୁ ପୁଣି କହିବା ଷ୍ଟାର୍ଟ କଲେ। ସେଗୁଡ଼ା କାହିଁକି କହୁଥିଲେ? ତାକି ବାପା ତାଙ୍କୁ ଏକା ଅଫିସରେ ଶୋଇବା ପାଇଁ ନ କୁହନ୍ତୁ, ଯେମିତି ସେ ଏଇ ଟପିକଟା ଭୁଲି ଯାଇକି ତାଙ୍କର ସେ ଯେଉଁ ବ୍ୟାଟ୍ ଆଉ ବଲ୍ ଉପରେ ଆଉ ତାଙ୍କ କ୍ରିକେଟ କ୍ଲବ୍ ଉପରେ କଥା କହୁଥିଲେ, ସେ ଉପରେ ଫୋକସ୍ କରନ୍ତୁ, ତାଙ୍କର ଅଫିସରେ ଶୋଇବା ବିଷୟରେ ଭୁଲି ଯାଆନ୍ତୁ। ସେଠୁ ବାପା କ'ଣ କହିଲେ? ବାପା କ'ଣ ଏତେ ବୋକା ଥିଲେ କି ଜାଣିପାରୁନଥିଲେ? ବାପା କ'ଣ କହିଲେ? "We will see about it later." ଆମେ ୟା ବିଷୟରେ ପଛରେ କଥା ହେବା। Father cut in. "You must sleep alone hereafter." Swami realized that the matter had gone beyond his control. ହେଲା, ତ ସେଠୁ ସ୍ୱାମୀ କ'ଣ ରିଅଲାଇଜ୍ କଲେ କି ବାପା କ'ଣ ଏମିତି କହିଲେଣି, ତତେ ଯାଇକିନା ଏକା ଶୋଇବାର ଅଛି, ୟା ପରଠାରୁ ତୁ ଏକା ହିଁ ଶୋଇବୁ। କେଉଁଠି? ଅଫିସ୍ ରୁମ୍ରେ ତୁ ଏକା ହିଁ ଶୋଇବୁ। ଆଉ ସ୍ୱାମୀକୁ କ'ଣ ଲାଗୁଥିଲା କି ଆଉ କଥାଟା ତାଙ୍କ ହାତ ମୁଠାରେ ନାହିଁ, ଏବେ କଥାଟା ବହୁତ ବଢ଼ି ସାରିଲାଣି, ଏବେ ଆଉ ଛୋଟ ହେଇକି କଥା ନାହିଁ, ଆଉ ଏଇଟା ବାପା ପୁରା ଏମିତି ଷ୍ଟ୍ରିକ୍ଟରେ କହୁଛନ୍ତି। ତାପରେ from a challenge it had now become a plain command. ତ ଆଗରୁ କ'ଣ ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା କି ସିଏ କହୁଥିଲେ କି ପୁଅ ଗୋଟେ ଏମିତି ପୁଅଟେ ଯାଇକିନା ବାଘ ସହିତ ଝଗଡ଼ା କରିପାରିବନି, ଯାଇକିନା ଲଢ଼ି ପାରିବନି। ଆଉ କହୁଥିଲେ କି ଗୋଟେ ମଣିଷ, ଗୋଟେ ଗ୍ରୋନ୍ ଅପ୍ ମଣିଷ ହିଁ ଏଗୁଡ଼ା ସବୁ କରିପାରିବ। ଜବକି ବାପା କହିଲେ କି ଏଇଟା ନ୍ୟୁଜ୍ ପେପରରେ ବାହାରିଛି, ତୁ କ'ଣ ନ୍ୟୁଜ୍ ପେପର ଠାରୁ ବେଶୀ ଚାଲାକ? ତ ଏଇଟା ଗୋଟେ ପୁଅଟେ ହିଁ କରିଛି, ଗୋଟେ ଛୋଟ ପିଲାଟେ ହିଁ କରିଛି। ତ ଏଇଟା ଚ୍ୟାଲେଞ୍ଜ ହିସାବରେ ନେଇକିନା ଏବେ ଗୋଟେ କମାଣ୍ଡ, କମାଣ୍ଡ ମାନେ ଏଇଟା ଗୋଟେ ଅର୍ଡର ହେଇଗଲା। ବାପା ଏଇଟା କହିଦେଲେ ମାନେ ଏଇଟା ତମକୁ ଏବେ କରିବାକୁ ପଡ଼ିବ। "From the first of next month I'll sleep alone." Father: "No, you must do it now. It is disgraceful sleeping beside granny or mother like a baby." ସେଠୁ ବାପା କ'ଣ କହିଲେ? ବାପା ତାଙ୍କୁ ଏମିତି କମାଣ୍ଡ ଦେଇଦେଲେ କି ତୁ ଆଜିଠାରୁ ଶୋଇବୁ। ସେଠୁ କ'ଣ କହିଲେ ସ୍ୱାମୀ? କ'ଣ କହିଲେ କି ଏଇ ଏଥରକ ମୋତେ ଛାଡ଼ିଦିଅ, ଯେଉଁ ନୂଆ ମାସ ଆସୁଛି, ନେକ୍ସଟ ଅପକମିଂ ଯେଉଁ ମାସ ଆସୁଛି, ତାର ପ୍ରଥମରୁ ଯାଇକିନା ମୁଁ ଶୋଇବି, ତାର ଫାର୍ଷ୍ଟ ହାଫ୍ରୁ ମୁଁ ଯାଇକିନା ଅଲଗା ଅଫିସ୍ ପାଖରେ ଶୋଇବି। ତ ଫାଦର କ'ଣ କହିଲେ? ତାଙ୍କ ବାପା ଯିଏ ଥିଲେ ସ୍ୱାମୀଙ୍କର, କ'ଣ କହିଲେ? ମନା କରିଦେଲେ ସାଙ୍ଗେ ସାଙ୍ଗେ, ନା, ତୁ କ'ଣ ଆଜି ଯାଏଁ ଏତେ ବଡ଼ ଗୋଟେ ବଡ଼ ହେଲୁଣୁ, ତୁ କ'ଣ ଗୋଟେ ଛୋଟ ଛୁଆ ଭଳିଆ ଗୋଟେ ଗ୍ରାନି ପାଖରେ ନହେଲେ ମା ପାଖରେ ଯାଇକିନା ନିଜର ଶୋଉଛୁ? ତୁ କ'ଣ ଛୋଟ ଛୁଆ ହେଇଛୁ? ଏମିତି କହିକିନା ତାଙ୍କୁ ମନା କରିଦେଲେ। "You are in the second form and I don't at all like the way you are being brought up," he said. ସେଠୁ ସେ କ'ଣ କହିଲେ କି ତୁ ଏବେ ସେକେଣ୍ଡ ଫର୍ମରେ ଅଛୁ, ତୁ ଏବେ ସେକେଣ୍ଡ ଫେଜ୍ରେ ଚାଲିଛୁ, ଆଉ ମୋତେ ଏମିତି ବିଲକୁଲ ଭଲ ଲାଗୁନି ତୁ ଯେଉଁ ୱେରେ ତୋତେ ବଢ଼ା ହେଉଛି, ତୋତେ ଯେଉଁ ୱେରେ ତୋର ପରବରିଶ ଚାଲିଛି, ମୋତେ ଏଇଟା ବିଲକୁଲ ବି ଭଲ ଲାଗୁନି। ତୋତେ କ'ଣ ଏମିତି ଛୋଟ ଛୁଆ ଭଳିଆ ଟ୍ରିଟ୍ କରୁଛନ୍ତି ସବୁ, ଆଇଦର ଗ୍ରାନି ପାଖରେ ନହେଲେ ଯାଇକିନା ନିଜ ମା ପାଖରେ ଶୋଇପଡ଼ୁଛୁ। ଏମିତି କହିକିନା ତା ବାପା ମନା କରିଦେଲେ କି ତୁ ଆଜିଠୁ ଏକା ଶୋଇବୁ ଅଫିସ୍ ରୁମ୍ରେ। ତାପରେ କ'ଣ ହେଲା? Swami's father sat gazing gloomily at the newspaper on his lap. ସେଠୁ ଏମିତି ନ୍ୟୁଜ୍ ପେପର ଖୋଲିକିନା ତା ବାପା ନ୍ୟୁଜ୍ ପେପରକୁ ଏମିତି ଅନେଇକିନା ବସିଲେ, ଏମିତି ଆହୁରି ନ୍ୟୁଜ୍ ପଢ଼ିବା ଷ୍ଟାର୍ଟ କରିଦେଲେ। ଅନ୍ his lap ମାନେ ତାଙ୍କ କୋଳରେ ଏମିତି ନ୍ୟୁଜ୍ ପେପର ପାରିକିନା ପଢ଼ିବା ଆଉ ତାକୁ ଏମିତି କନଷ୍ଟାଣ୍ଟ ଅନେଇବା ଷ୍ଟାର୍ଟ କରିଦେଲେ। ତାପରେ Swami prayed that his father might lift the newspaper once again to his face so that he might slip away to his bed and fell asleep before he could be called again. ତ ସ୍ୱାମୀ କ'ଣ, ତାଙ୍କ ମୁଣ୍ଡରେ କ'ଣ ଚାଲିଥିଲା କି କାଶ କି ବାପା ଏମିତି ତଳେ ନ ଧରିକିନା ନ୍ୟୁଜ୍ ପେପର ଟିକେ ଉପରକୁ ଉଠେଇ ଦିଅନ୍ତେ, ତାଙ୍କ ମୁହଁ ଲୁଚି ଯାଆନ୍ତା, ମୁଁ ଦୌଡ଼ି ଦୌଡ଼ି ଯାଇକିନା ଖଟ ଉପରେ ଶୋଇପଡ଼ନ୍ତି ଆଉ ଡାକିଲେ ବି ଶୁଣନ୍ତିନି। And fell asleep before he could be called again, ମାନେ ଆଉ ଡାକିବା ପୂର୍ବରୁ ହିଁ ମୁଁ ଯାଇକିନା ବେଡ୍ ଉପରେ ଶୋଇପଡ଼ନ୍ତି। କାଶ କି ବାପା ଟିକେ ଏମିତି ଉପରକୁ ନିଅନ୍ତେ, ଟିକେ ନ୍ୟୁଜ୍ ପେପରଟାକୁ ଏମିତି ଆଖି ପାଖକୁ ନେଇଯାଆନ୍ତେ ଆଉ ମୋ ମୁହଁ, ତାଙ୍କ ମୁହଁ କଭର ହେଇଯାଆନ୍ତା, ଆଉ ମୁଁ ଗଲାବେଳେ ସେ ଯେମିତି ମୋତେ ନ ଦେଖିପାରନ୍ତେ। ହେଲା, ବୁଝିଲ? As if in answer to his prayer, father rustled the newspaper and held it up before his face. ତ ସିଏ ଯେଉଁ ଏତେ ପ୍ରେ କରୁଥିଲା, ତାର ସେଇଟା ସତ ହେଲା। ବାପା ସେଇଠୁ ଉପରକୁ ନ୍ୟୁଜ୍ ପେପର ଧରିକିନା ଏମିତି ପଢ଼ିବା ଷ୍ଟାର୍ଟ କଲେ। And Swami rose silently and tiptoed away to his bed in the passage.
ସ୍ୱାମୀ କ'ଣ କଲା ସେଠୁ? ସ୍ୱାମୀ ସେଠୁ ଏମିତି ଧୀରେ ଧୀରେ ଟିପଟୋଡ୍, ଟିପଟୋଡ୍ ମାନେ ହେଉଛି ସାମ୍ନା ଆମର ଯେଉଁ ପାଦର ସାମ୍ନା ଭାଗରେ ଏମିତି ଧୀରେ ଧୀରେ ଚାଲିବାକୁ ଟିପଟୋଡ୍ କୁହନ୍ତି। ସେ ସେଠୁ tiptoed away to his bed in the passage. ତାଙ୍କ ଯେଉଁ ପ୍ୟାସେଜ ତାର ଖଟ ପଡ଼ିଥିଲା, ତାର ଗ୍ରାନି ଆଉ ସେ ଶୋଉଥିଲେ, ସେଇଠୁକୁ ସେମିତି ଧୀରେ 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 କରିନା ପଳେଇଲେ। ହେଲା। Granny was sitting up in her bed and remarked, "Boy, are you already feeling sleepy? Don't you want to hear a story?" Swami made wild gesticulation to silence his granny, but that good lady saw nothing. ସେଇଠୁ ସେ ତାଙ୍କର ଗ୍ରାନି ଯିଏ ଥିଲେ, ସେ ଦେଖିଲେ କ'ଣ ଏତେ ଜଲ୍ଦି ଆସିଗଲାଣି ଶୋଇବା ପାଇଁ। ସେଇଠୁ ତାକୁ ପଚାରିଲେ କି ତୋତେ କ'ଣ ଏତେ ଜଲ୍ଦି ନିଦ ଆସିଗଲାଣି? ତୁ ନିଦ ଶୋଇବା ପାଇଁ କ'ଣ ଏତେ ଶୀଘ୍ର ପଳେଇ ଆସିଲୁଣୁ? ତୋତେ ନିଦ ଆସିଲାଣି କି? ଆଜି କ'ଣ ଗପ ଶୁଣିବୁନୁ? ଏମିତି କହିକିନା ତା ଗ୍ରାନି ତାକୁ ପଚାରିଲେ। ତାପରେ ସ୍ୱାମୀ କ'ଣ କଲା? ଜେଷ୍ଟିକୁଲେଟ୍ କଲା ଟୁ ସାଇଲେନ୍ସ his ଗ୍ରାନି, ମାନେ ଏମିତି କହିଲେ, ପାଟି କରନା, ପାଟି କରନା, ପାଟି କରନା, ତା ବାପା ଶୁଣିଦେବେ। ଗ୍ରାନି ତ ଜାଣିନାହାନ୍ତି କି ତା ବାପା ଏମିତି ସିଏ ଶୋଇବା ପାଇଁ ପଳେଇ ଆସିଛି ବୋଲି ତା ବାପା ଜାଣିନାହାନ୍ତି। ତ ସେ କ'ଣ କଲେ? ଜେଷ୍ଟିକୁଲେସନ୍ ମାନେ ହାତରେ, ପାପୁଲିରେ କିମ୍ବା କାନ୍ଧରୁ ଏମିତି କିଛି ମୁଭମେଣ୍ଟ କରିବା, ହେଲା। କିଛି ମୁଭମେଣ୍ଟ କରିବାକୁ ଜେଷ୍ଟିକୁଲେସନ୍ କୁହନ୍ତି। ସାମ୍ନାବାଲାକୁ କିଛି ସାଇନ୍ କରିବା, କିଛି ଶୋ କରିବାକୁ ଜେଷ୍ଟିକୁଲେସନ୍ କୁହନ୍ତି, ସ୍ପେଶାଲି ହ୍ୟାଣ୍ଡସରେ। ଓକେ, ତ ସେ ସେଇଠୁ ତା ଗ୍ରାନିକୁ ଏମିତି ଚୁପ୍ କରୁଥିଲେ କି ତୁ ପାଟି କରନା। ସେଇଠୁ ସେ ତାଙ୍କର ଗ୍ରାନି ବାକି ସେ ବହୁତ ସାଧା ସିଧା ଥିଲେ, ସିଏ ଏତେ କିଛି ଜାଣିପାରିଲେନି କି କ'ଣ କହୁଛ, ଏମିତି ଧୀରେ ଧୀରେ କାହିଁକି କଥା ହେଉଛି। ତାପରେ so Swami threw himself on his bed and pulled the blanket over his face. ସେଇଠୁ ସ୍ୱାମୀ କ'ଣ କଲେ? କହିଲେ ଛାଡ଼, ଇଏ ଗ୍ରାନିର କଥା ନାହିଁ, ଇଏ ଏମିତି କରି କରିକିନା ବାପାଙ୍କୁ ବି ଡକେଇଦେବ, ବାପା ଜାଣିଦେବେ ମୁଁ ଏମିତି ଏକା ଶୋଇନି ବୋଲି। ସେଇଠୁ ସେ କ'ଣ କଲେ? ତାଙ୍କ ଖଟରେ ଯେଉଁ ପଡ଼ିଥିଲା ବ୍ଲାଙ୍କେଟ୍, ଯେଉଁ କମ୍ବଳ ପଡ଼ିଥିଲା, ସେ କମ୍ବଳକୁ ଆଣିକିନା ନିଜ ଫେସ୍ ଉପରେ ଏମିତି ଢାଙ୍କିଦେଲେ, ଘୋଡ଼େଇ ଦେଲେ, ତାଙ୍କ ମୁହଁଟାକୁ ଏମିତି କଭର କରିଦେଲେ। ତାପରେ Granny said, "Don't cover your face. Are you really very sleepy?" ସେଠୁ ଗ୍ରାନି କ'ଣ କହିଲେ? ତାଙ୍କ ବୁଢ଼ୀ ମା ଯିଏ ଥିଲେ କହିଲେ କି ଏମିତି ମୁହଁ ଘୋଡ଼ିକିନା ଶୋନା, ତୁ କ'ଣ, ତତେ କ'ଣ ସତରେ ଏତେ ନିଦ ଲାଗିଲାଣି? ତାଙ୍କର ଗ୍ରାଣ୍ଡମା ପଚାରିଲେ। Swami leant over and whispered, "Please, please, shut up, Granny. Don't talk to me and don't let anyone call me, even if the house is on fire. If I don't sleep at once, I shall perhaps die." ସେଇଠୁ ସ୍ୱାମୀ କ'ଣ କହିଲେ? ସ୍ୱାମୀ କହିଲେ, ବେଶୀ ପାଟି କରନା, ଧୀରେ ଧୀରେ କଥା କହ ଗ୍ରାଣ୍ଡମା, ଧୀରେ ଧୀରେ କଥା କହ, ଏତେ ଜୋରସେ କହନା, because ତୁ ମୋତେ ଡାକେ ନା, ମୋତେ don't talk to me ମାନେ ମୋ ସହିତ ଏବେ କଥା ହନା, ଆଉ ମୁଁ ଏବେ ଯେଉଁ ଶୋଇପଡ଼ିବି, ମୋତେ କାହାକୁ ଛାଡ଼ିବୁନୁ ମୋତେ ଉଠେଇବା ପାଇଁ କି ଡାକିବା ପାଇଁ। ଯଦି ପୁରା ଘରଟାରେ ନିଆଁ ବି ଲାଗିଯାଉଛି, ଦେନ୍ ବି ମୋତେ ଡାକିବୁନୁ କି ମୋତେ ଉଠେଇବୁନୁ, ମୋତେ ବହୁତ ନିଦ ଲାଗିଲାଣି ଆଉ ମୋତେ ଉଠେଇବୁନୁ। If I don't sleep at once, I shall perhaps die. ମାନେ ମୁଁ ଯଦି ସାଙ୍ଗେ ସାଙ୍ଗେ ନ ଶୋଇଲି, ଦେନ୍ ମୁଁ ମରିଯିବି। ସିଏ ଗ୍ରାଣ୍ଡମାକୁ ଗୋଟେ ଅଲଗା ୱେରେ କହୁଥିଲେ, ବଟ୍ ଗ୍ରାଣ୍ଡମା କ'ଣ ବୁଝିପାରୁଥିଲେ? ସେ କାହିଁକି କହୁଥିଲେ? ତାଙ୍କ ବାପାଙ୍କ ଠାରୁ ଛୁଟକାରା ପାଇବା ପାଇଁ, ଯେମିତି ଅଫିସ୍ ରୁମ୍ରେ ତାଙ୍କୁ ଏକା ଶୋଇବା ପାଇଁ ନ ପଡ଼ୁ, ସେଇ ୱେରେ ସେ କହୁଥିଲେ। ବଟ୍ ଗ୍ରାଣ୍ଡମା ତ କିଛି ଜାଣିନାହାନ୍ତି ସେ ବିଷୟରେ। ତ ଗ୍ରାଣ୍ଡମା ବି ଚିନ୍ତା କରୁଥିବେ କି ଇଏ କ'ଣ, ୟାକୁ କ'ଣ ଏତେ ନିଦ ଲାଗୁଛି ଯେ ଇଏ କହୁଛି କି ମୋତେ କାହାକୁ ଡାକିବା ପାଇଁ ଦବନି କି ମୁଁ ଶୋଇବି ନହେଲେ ମୁଁ ମରିଯିବି। ତାଙ୍କ ଗ୍ରାଣ୍ଡମାକୁ କିଛି ବୁଝା ପଡ଼ୁନଥିଲା। ତାପରେ he turned over, curled and snored under the blanket till he found his blanket pulled away. ସେଇଠୁ ସିଏ ଏମିତି ଟର୍ନ ମାରିକିନା, ଏମିତି କର୍ଲ ହେଇକିନା ତାପରେ ସ୍ନୋର କରିବା ଷ୍ଟାର୍ଟ କଲେ, ଏମିତି ଘୁଙ୍ଗୁଡ଼ି ମାରିବା ଷ୍ଟାର୍ଟ କଲେ, ଜବ ତକ୍ ତାଙ୍କ ବ୍ଲାଙ୍କେଟକୁ ଏମିତି କେହି ଖୋଲିକିନା ନ ଦେଇ ଦେଇଥିଲା, ମାନେ ତାଙ୍କ ବ୍ଲାଙ୍କେଟକୁ କିଏ ଏମିତି ଟାଣିକିନା କାଢ଼ି ନ ଦେଇଥିଲା, ତବ ତକ୍ ସିଏ ଏମିତି ମିଛରେ ମିଛରେ ଏମିତି ବ୍ଲାଙ୍କେଟଟାକୁ ଫେସ୍ ଉପରେ ଘୋଡ଼େଇ ହେଇକିନା ଏମିତି ଘୁଙ୍ଗୁଡ଼ି ମାରିବା ଷ୍ଟାର୍ଟ କରୁଥିଲେ। ତାପରେ ଏଇଠି ଆମର ଚାପ୍ଟର ଏବେ ପାଇଁ ସରିଲା। ଆମେ ଦେଖିବା ଏବେ କିଛି ଡିଫିକଲ୍ଟ ୱାର୍ଡ଼ସ୍। ବଟ୍ ଆମେ ତମର ଗୋଟେ ଗୋଟେ ଇଣ୍ଟରେଷ୍ଟ ଆସିଯାଇଥିବ ନା, କିଏ ଏମିତି ବ୍ଲାଙ୍କେଟ୍ ପୁଣି କାଢ଼ିଦେଲା? ଗ୍ରାଣ୍ଡମା ହିଁ କାଢ଼ିଲେ ନା ତା ବାପା ପୁଣି ଆସିକିନା କାଢ଼ିଦେଲେ ଆଉ ତାଙ୍କୁ ପୁଣି ଫୋର୍ସଫୁଲି ଅଫିସ୍ ରୁମ୍ରେ ଶୁଆଇଦେଲେ? ଆମେ ସେଟା ଆମର ନେକ୍ସଟ ପାର୍ଟ ଅଫ୍ the ଭିଡ଼ିଓରେ ପଢ଼ିବା ଆଉ ଜାଣିବା, ଠିକ୍ ଅଛି? ଏବେ ଦେଖିବା ଡିଫିକଲ୍ଟ ୱାର୍ଡ଼ସ୍। ଅନଏକ୍ସପେକ୍ଟେଡ୍ ମାନେ ଅପ୍ରତ୍ୟାଶିତ, ଅପ୍ରତ୍ୟାଶିତ ମାନେ ଯୋଉଟା ଏକ୍ସପେକ୍ଟେଡ୍ ନଥାଏ। ବ୍ରେଭେରୀ ମାନେ ସାହସିକତା। ଫିକ୍ସଡଲି ମାନେ ସ୍ଥିର। ସ୍ନିୟର୍ଡ ମାନେ ପରିହାସ, ପରିହାସ କରିକି ହସିବାକୁ ସ୍ନିୟର କୁହନ୍ତି। କାୱାର୍ଡ ମାନେ ଅସାହସିକତା।
କନଜମ୍ପଟିଭ ମାନେ ଯକ୍ଷ୍ମା ରୋଗରେ ପୀଡ଼ିତ ବ୍ୟକ୍ତି। କରେଜ ମାନେ ସାହସ। ଡିସ୍ପ୍ୟୁଟ୍ ମାନେ ବିବାଦ। ଫ୍ରାଇଟଫୁଲ୍ ମାନେ ଭୟଭୀତ। ପ୍ରପୋଜିସନ୍ ମାନେ ପ୍ରସ୍ତାବ। ଆରେଞ୍ଜମେଣ୍ଟ ମାନେ ବ୍ୟବସ୍ଥା। ଟ୍ରେମ୍ବଲିଂ ମାନେ କମ୍ପିତ। ମମ୍ବଲ୍ଡ ମାନେ ଧୀରେ ଧୀରେ କଥା ହେବା। ଏନ୍ଥୁଜିଆଜମ୍ ମାନେ ଉତ୍ସାହ। ଡିସଗ୍ରେସଫୁଲ୍ ମାନେ ଅପମାନଜନକ। ଟିପଟୋଡ୍ ମାନେ ଆଗ ପାଦରେ ଚାଲିବା। ଜେଷ୍ଟିକୁଲେସନ୍ ମାନେ ହାତ ଏବଂ ବାହୁରେ ଗତି କରିବାକୁ ଜେଷ୍ଟିକୁଲେସନ୍ ବୋଲି କୁହନ୍ତି। ମାନେ କିଛି ସାଇନ୍ କରିବ, ହାତ ଥ୍ରୁ କିଛି ସାଇନ୍ କରିବାକୁ ଜେଷ୍ଟିକୁଲେସନ୍ ବୋଲି କୁହନ୍ତି। ଏବେ ତମେ ସବୁ ଏତେ ସୁନ୍ଦର ସେ ଶୁଣିଲ, ଏତେ ଭଲସେ ଶୁଣିଲ, ତା ପାଇଁ ଗୋଟେ ଛୋଟ ସା thank you. ଆଉ ଗୋଟେ ସୁଇଟ୍ ଲିଟିଲ୍ ଫ୍ଲାୱାର ମୋର ସୁଇଟ୍ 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 ଆଉ କ୍ୟୁଟ୍ ଲିଟିଲ୍ ଫ୍ରେଣ୍ଡସ୍ ମାନଙ୍କ ପାଇଁ, ଭିଉଅର୍ସ ମାନଙ୍କ ପାଇଁ, ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ thank you. ଆଉ ଭଲସେ ଏନ୍ଜୟ କର, ଓକେ? ଆଉ ହଁ, ଆମର ଦିୱାଲି ବି ଆସୁଛି, ତା ପାଇଁ ହ୍ୟାପି ଦିୱାଲି ଇନ୍ ଆଡ଼ଭାନ୍ସ। ଆଉ ଏଇ ଯେଉଁ ତମର ଯେଉଁ ପଢ଼ା ହେଲା, ସେ ଉପରେ କିଛି ବି ଯଦି ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ ନିହାତି ପଚାରିବ। ଠିକ୍ ଅଛି, ଚଲୋ ବାଏ।